ହାଇଟେକ୍ ଡେଥ୍ ଟ୍ରାଜେଡି, ଆଉ ଜଣଙ୍କ ମୃତ୍ୟୁ ପରେ ଶବକୁ ନେଇ ବଢ଼ିଲା ସସ୍ପେନ୍ସ। ଉଚ୍ଚସ୍ତରୀୟ ସ୍ପେଶାଲ ଟିମ୍ର ତନାଘନା, ରିପୋର୍ଟ ଆସିବା ଯାଏ ସଂରକ୍ଷିତ ରହିବ ମୃତଦେହ। ଶବ ଚିହ୍ନଟ ପାଇଁ କରାଯିବ ଡିଏନ୍ଏ ଟେଷ୍ଟ। ଆଜି ହେବ ନମୁନା ସଂଗ୍ରହ। ଥାନା ଓ ହସ୍ପିଟାଲ ବିରୋଧରେ ଦିଲୀପଙ୍କ ପରିବାରର ଏତଲା। କ୍ଷେତରେ ମାଡ଼ିବ ପାଣି, ଚାଷୀ ମୁହଁରେ ଖେଳିବ ହସ। ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ବରଗଡ଼ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜମି ହେବ ଜଳସେଚିତ। ଖରିଫ ସହ ରବି ଚାଷ ପାଇଁ ଜଳସେଚନ ସୁବିଧା। ଚାରୋଟି ବ୍ଲକର 25,600 ହେକ୍ଟର ଜମିକୁ ମିଳିବ ପାଣି। ସାକାର ହେବ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ସ୍ୱପ୍ନ। ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହାର ସୂଚନା ଦେଲେ ମହାସଂଘ ସଭାପତି। ସମସ୍ତ ଦାବି ପୂରଣ କଲେ ରାଜ୍ୟ ସରକାର। ମୃତକଙ୍କ ପରିବାରକୁ ସରକାର କରିଛନ୍ତି ସହାୟତା। ଆସନ୍ତାକାଲି ବିଧିବଦ୍ଧ ଭାବେ ଦିଆଯିବ ଚେକ୍। ଆଜିଠୁ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଗାଁକୁ ଗାଁ ଗଡ଼ୁଛି ପରିକ୍ରମା ରଥ। ପ୍ରତି ଘରୁ ସଂଗ୍ରହ କରାଯାଉଛି ଗୁଆ, ଅରୁଆ ଚାଉଳ। ପବିତ୍ର କାର୍ଯ୍ୟ ପାଇଁ ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ। ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ସେପଟେ 27ରେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ବିଭିନ୍ନ ଦେବାଳୟକୁ ଦିଆଯାଉଛି ଦେବ ନିମନ୍ତ୍ରଣ। ଆଜି ବାଂଲାଦେଶରେ ସାଧାରଣ ନିର୍ବାଚନ। ସଂସଦର 300 ସିଟ୍ ପାଇଁ ଭୋଟିଂ। 1970 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ବଢ଼ୁଥିବା ହିଂସାକୁ ମୁଦ୍ଦା କରିଛନ୍ତି ବିରୋଧୀ। ସାରା ଦେଶରେ ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବେଆଇନ ଭୋଟିଂ ଅଭିଯୋଗ। ପୁଣି ଥରେ ଶେଖ ହସିନାଙ୍କ ବିଜୟ ଅନୁମାନ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଜମିଲା ପଥୋତ୍ସବ। ନାଚ ଗୀତରେ ଦୁଲୁକିଲା ଶିଖର ଚଣ୍ଡୀରୁ ଇନ୍ଫୋସିଟି ରାସ୍ତା। ଶୀତୁଆ ସକାଳରେ ମତୁଆଲା ହେଲେ ପିଲାଠୁ ବୁଢ଼ା। କମେଡି ସହ ଜୁମ୍ବା, ଯୋଗ ଭଳି ଅନେକ କାର୍ଯ୍ୟକ୍ରମର ମଜା ନେଲେ ମହାନଗର ବାସିନ୍ଦା। ସାମିଲ ହୋଇଥିବାରୁ ଧନ୍ୟବାଦ ଜଣାଇଲା ବିଏମ୍ସି।